ପାଳନ କଲେ ବାପା। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଛନ୍ତି। ସମାଜରେ ଛାଡ଼ପତ୍ରକୁ ନେଇ ଆଜି ମଧ୍ୟ ଅନେକ ଦୁଃଖ ଆଉ ଲଜ୍ଜା ଅନୁଭବ କରନ୍ତି, କିନ୍ତୁ ମିରଟର ଜଣେ ବାପା ଏହି ଧାରଣାକୁ ସମ୍ପୂର୍ଣ୍ଣ ଭାବରେ ଭୁଲ ବୋଲି ପ୍ରମାଣିତ କରିଛନ୍ତି। ଝିଅ ଛାଡ଼ପତ୍ର ପାଇ ବାପ ଘରକୁ ଫେରିଲେ ଏବଂ ଘରେ ଦୁଃଖ ନୁହେଁ, ଉତ୍ସବ ମନା ହେଲା। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡିଓରେ ନାଚ ଗୀତ ଏବଂ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନାର ଦୃଶ୍ୟ ଦେଖିବାକୁ ମିଳୁଛି। ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ପରିବାର ଲୋକେ ବାଜା, ବାଣ ଏବଂ ଫୁଲମାଳ ଦେଇ ନିଜ ଝିଅଙ୍କୁ ସ୍ୱାଗତ କରୁଛନ୍ତି। ଏସବୁର କେନ୍ଦ୍ରରେ ଥିଲେ ଝିଅର ବାପା। ମିରଟର ଶାସ୍ତ୍ରୀନଗର ବାସିନ୍ଦା ପ୍ରତୀକ୍ଷା 2018 ମସିହାରେ ଶାହଜାହାନପୁର ନିବାସୀ ମେଜର ଗୌରବ ଅଗ୍ନିହୋତ୍ରୀଙ୍କୁ ବିବାହ କରିଥିଲେ। ସେମାନଙ୍କର ଏକ ପୁତ୍ର ସନ୍ତାନ ମଧ୍ୟ ଅଛନ୍ତି। ତେବେ ବିବାହର କିଛିଦିନ ପରେ ସେମାନଙ୍କ ବୈବାହିକ ଜୀବନରେ ସମସ୍ୟା ଦେଖିବାକୁ ମିଳିଥିଲା। ଶାଶୁଘର ଲୋକେ ହଇରାଣ ହରକତ କରିବା ସହ ବିବାଦ ଉପୁଜିଥିଲା। ଆଉ ଏହି ବିବାଦ ଯୋଗୁଁ ସମ୍ପର୍କ ଭାଙ୍ଗିବା ଅବସ୍ଥାକୁ ପହଞ୍ଚି ଯାଇଥିଲା। ଦୀର୍ଘ ଦିନର ଆଇନଗତ ଲଢ଼େଇ ପରେ ଗତ ଶନିବାର ଦମ୍ପତିଙ୍କ ଛାଡ଼ପତ୍ରକୁ ଆନୁଷ୍ଠାନିକ ମଞ୍ଜୁରୀ ମିଳିଥିଲା। ତେବେ ପ୍ରତୀକ୍ଷା ବାପ ଘରେ ବାଜା ବାଣ ଫୁଟାଇ ପରିବାର ଲୋକେ ନାଚ ଗୀତ କରି ନିଜ ଝିଅକୁ ସ୍ୱାଗତ କରିଥିଲେ। ତେବେ ଝିଅକୁ ବହୁତ ଭଲ ପାଆନ୍ତି ଏବଂ ସର୍ବସମ୍ମୁଖରେ ଏଥିପାଇଁ ନିଜକୁ ଗର୍ବିତ ଅନୁଭବ କରନ୍ତି ବୋଲି ତାଙ୍କ ବାପା କହିଛନ୍ତି। ଝିଅମାନେ ପୁଅଙ୍କ ସହ ସମାନ ଏବଂ ସମାନ ସ୍ନେହ, ଶ୍ରଦ୍ଧା, ପ୍ରେମ, ମର୍ଯ୍ୟାଦା ଓ ସମର୍ଥନ ପାଇବାକୁ ମଧ୍ୟ ସମ୍ପୂର୍ଣ୍ଣ ହକଦାର। ସେ ତାଙ୍କ ଝିଅଙ୍କୁ ଦୁଃଖୀ ଦେଖିପାରିବେ ନାହିଁ। ଦୀର୍ଘ 8 ବର୍ଷର ବୈବାହିକ ଜୀବନରେ ସେ ଦୁଃଖୀ ଥିଲେ। ଏବେ ସେ ଅଧିକ ଦୁଃଖ ଯନ୍ତ୍ରଣା ଅନୁଭବ କରନ୍ତୁ, ଏହା ମୁଁ ଚାହେଁ ନାହିଁ ବୋଲି ତାଙ୍କ ବାପା କହିଛନ୍ତି। Bureau report, UBC news.